ଭଣ୍ଡାରି ସାହି ପୂଜା କମିଟିର ମାନସ କୁମାର ବାରିକ, ଜଏଣ୍ଟ ସେକ୍ରେଟାରୀ।
ତ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ମୁକ୍ତ ହୋଇଛି, ମାଆଙ୍କୁ ଆଜି ସର୍ବ ଭକ୍ତ ଶ୍ରଦ୍ଧାଳୁମାନେ ବିନା କୌଣସି କଟକଣାରେ ଦର୍ଶନ କରିପାରନ୍ତି। ଦୀର୍ଘ 2 ବର୍ଷ ଧରି ପରଦା ଭିତରେ ମାଆଙ୍କର ପୂଜାର୍ଚ୍ଚନା, ତ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ 2 ବର୍ଷ ପରେ ପୂଜା ସରକାରଙ୍କ ତରଫରୁ ଆମକୁ ଅନୁମତି ମିଳିଛି, ଆମେ ବହୁତ ଖୁସି ଅଛୁ। ଏଇ ବର୍ଷ ବି ଆମେ ବହୁତ ଧୁମଧାମରେ ପୂଜା ପାଳନ କରୁଛୁ। ଆଉ ଆମର ବି କଟକ ସହରରେ ପ୍ରଥମ ମହାଦେବ ପାର୍ବତୀ ଆମ ମାଣିକସ ବଜାର ଭଣ୍ଡାରି ସାହିର। ଆମେ 1000 ବର୍ଷର ସହର ହିସାବ, ଭାଇଚାରା ସହର ହିସାବରେ ନେଇକି ଆମେ ପୂଜା ବହୁତ ଧୁମଧାମରେ ପାଳନ କରୁଛୁ।
ତ କ'ଣ କ'ଣ ପ୍ରଶାସନ ଆପଣଙ୍କୁ କିଭଳି ଭାବେ ସାହାଯ୍ୟ ସହଯୋଗ ରହୁଛି? କାରଣ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ, ଆଗମନ ରହିବ, ତ କ'ଣ ରହିଛି?
ନିଶ୍ଚିନ୍ତ ଭାବେ ଆମର ସାହିରେ, ଯେହେତୁ ଆମ ସାହି ପାଖରେ ଚୌଧୁରୀ ବଜାର, ଫିରିଙ୍ଗ ବଜାର, ବଡ଼ ବଡ଼ ପୂଜା କମିଟି ଅଛି, ଯେହେତୁ ଆମ ସାହିରେ ବହୁତ ଭିଡ଼ ଜମୁଛି, ତେଣୁକରି ଆମର ପ୍ରଶାସନଙ୍କ ତରଫରୁ ତ ସେମିତି କିଛି ଆମକୁ ସୁବିଧା ମିଳିନାହିଁ। ଯେହେତୁ ଆମ ସାହି ଛୋଟ ସାହି, ଯେହେତୁ ଆମର ଆମ ଚାନ୍ଦା, ଆମ ଯେଉଁ ଘରମାନଙ୍କ ପୂଜା ପାଇଁକା ଚାନ୍ଦା ଆଦାୟ କରୁଛୁ, ଆମେ ସେଇ ହିସାବରେ ଆମେ ପୂଜା ଆୟୋଜନ କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ପ୍ରଥମେ ଜାଣିବାକୁ ଚାହିଁବି।
ମୋର ଘର ଏଇଠି, ମୋ ନାଁ ନଟବର ବାରିକ।
ତ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ପରେ ମାଆଙ୍କୁ ଭକ୍ତମାନେ ଦର୍ଶନ କରି କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଥିଲେ, କିନ୍ତୁ କ'ଣ ହେବ, କଟକଣା ଯୋଗୁଁ ସବୁ ବନ୍ଦ ହେଇଥିଲା। ଏ ବର୍ଷ ବହୁତ ମନ ଖୁସି, ମାଆଙ୍କର ପୂଜା ହେଉଛି, ଆମର ମୂର୍ତ୍ତି ଭଲ ତିଆରି ହେଇଛି।
ତ କେତେ ବର୍ଷ ଦୀର୍ଘ ପୁରୁଣା ଭଣ୍ଡାରି ସାହିର ପୂଜା?
ଇଏ ଆଜ୍ଞା ମୋ ବାପ 1000 ବର୍ଷର, 1000 ବର୍ଷର ଘର ମନ୍ଦିର ଇଏ, କିନ୍ତୁ 100 ବର୍ଷରୁ ଉର୍ଦ୍ଧ୍ୱ। ଆମର ଏଠି ପ୍ରଥମ ବର୍ଷ ଦୁର୍ଗା ହେଇଥିଲା, ଯିଏକି ଦୁର୍ଗା ଜାଗାରେ ଆମର ହର ପାର୍ବତୀ ଯୁଗଳ ମୂର୍ତ୍ତିରେ ପୂଜା ପାଉଛନ୍ତି। ସେଇଟା ପରମ୍ପରା ରହିଛି। କ'ଣ ଆମ ମନ୍ଦିରରେ ମା ପାର୍ବତୀ ଆଉ ଶିବ ଦୁଇ ଜଣ ଯୁଗଳ ମୂର୍ତ୍ତିରେ ଅଛନ୍ତି। ତାଙ୍କ ଗୋଡ଼ ପାଖରେ ସିଂହ ଆଉ ବାସା ବଳଦ ଅଛନ୍ତି। ସେଇ ଅନୁସାରେ ପେପରରେ ବାହାରିଥିଲା ଯେ କ'ଣ ପାରମ୍ପରିକ ଅଛି ଯେ ସମସ୍ତେ ଦୁର୍ଗା କରୁଛନ୍ତି, ଶିବ ଜାଗାରେ ଦୁର୍ଗା କରୁଛନ୍ତି, କିନ୍ତୁ ଭଣ୍ଡାରି ସାହିରେ କ'ଣ ତାତ୍ପର୍ଯ୍ୟ ଅଛି? ସେଇଟା ଥାନାରୁ ସାମ୍ବାଦିକମାନେ ମାଗିଥିଲେ ଯେ ଆଜ୍ଞା କାରଣ କ'ଣ ନା ତାଙ୍କର ଦୁର୍ଗା ପ୍ରଥମ ବର୍ଷ କରିକି ତାଙ୍କର ଆଦେଶ ହେଲା ମା ପାର୍ବତୀ ଆଉ ଶିବଙ୍କ ରୂପରେ ଯେକୌଣସି ଆଇଟମରେ ଓରିଏଣ୍ଟାଲ ପିତୁଳା ହୁଏ, ଯେକୌଣସି ରଙ୍ଗ କରିକି ମେଢ଼ ଲଗେଇକି ଶୋଭାଯାତ୍ରାରେ ଆମେ ନେଇ ପୁରୀ ଘାଟରେ ବିସର୍ଜନ କରୁ। ଏଇଟା ହେଉଛି ଆମର ପରମ୍ପରା। ଆଗରୁ ଆମେ ଭସାଣି ଦିନ ଉଠାଉଥିଲୁ। ଆମେ ଏଇ ରୋଡ଼ରେ ଯିବା ଆସିବା ସବୁ ମେଢ଼ ଯେତେବେଳେ ଆଇଲା ଆମକୁ ଅସୁବିଧା ହେଲା। ଆମେ ନିଜକୁ ନିଜ ସ୍ୱଇଚ୍ଛାରେ ଆମେ କ'ଣ କଲୁ ନା ଭସାଣି ବାସି ଦିନ ଉଠେଇଲୁ। ଆମେ ଇଆଡ଼ୁ ଗଲେ ସିଆଡ଼ୁକା ମେଢ଼ ଆସିଲେ ଆମର ଅସୁବିଧା ହେଲା। ଏଣୁ ଆମ ଭାଇଚାରା ଭିତରେ କାହିଁକି ପାଟିତୁଣ୍ଡ ହେବ, ଏଣୁ ଆମେ ଠିକ୍ କରିଦେଲୁ ଯେ ଆମେ ବାସି ଦିନ ଲାଇସେନ୍ସ ଆଣିକି ଉଠେଇବୁ।
ତ ମାଆଙ୍କର ଯେ ମହାଷ୍ଟମୀ ପୂଜା, ମହାସପ୍ତମୀ ପରେ ମା ଧରାବତରଣ କରିଛନ୍ତି, କ'ଣ ମହାଷ୍ଟମୀ ପୂଜା ନବରାତ୍ର କ'ଣ କ'ଣ ପୂଜା ବିଧି ରହିଛି ମଣ୍ଡପରେ?
ଆମର ଆଜ୍ଞା ଶିବ ପାର୍ବତୀ ଆମର ନୀତି ହିସାବରେ ଆମର କାଲି ପୂଜା ହେଇଥିଲା ସପ୍ତମୀରେ, ଆଜି ଅଷ୍ଟମୀରେ ପୂଜା ହେଇଛନ୍ତି ଓ ରାତି ସନ୍ଧ୍ୟା ବେଳକୁ ସନ୍ଧ୍ୟା ଧୂପ ହେବ, ଆଳତି ହେବ, 108 ଆଳତି ହୁଏ ହେବ। କାଲି ନବମୀରେ ହେବ ଆଉ ଦଶମୀରେ ନୂଆ ଆମର କାଲି ଇଏ ନଡ଼ୁ ତିଆରି ହେଇକି ସାହିର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଘରେ ଦୋକାନୀ ସମସ୍ତଙ୍କୁ ବଣ୍ଟା ହେବ। ଏଇ କଥା। ଆଉ
ମୁଁ ହେଉଛି ଏ ସାହିର ବାସିନ୍ଦା, ମୋ ନାଁ ତ୍ରିନାଥ ବାରିକ। ମୁଁ ଜାତିରେ ମଧ୍ୟ ବେହେରାପି ଅଛି। ତେଣୁକରି ମୋର ଏଇ ଯେଉଁ ଶିବ ପାର୍ବତୀ ହେଉଛନ୍ତି, ଆଜିକି 100-150 ବର୍ଷର ମୂର୍ତ୍ତି, ଆମର ଓରିଏଣ୍ଟାଲ ମୂର୍ତ୍ତି ହୁଏ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଆମେ ଏଠି ପାଳନ କରାଯାଏ। କାହିଁକିନା ଆମର ଆଉଟସାଇଡ଼୍ରେ କିଛି ବିଶେଷ ସେମିତି ଆୟ ନାହିଁ। ଆମ ନିଜ ସାହିରୁ ଯାହା ଆୟ ହୁଏ ସେଇଥିରେ ଆମେ ଏକ୍ସପେଣ୍ଡିଚର୍ କରି ବ୍ୟବସ୍ଥା କରୁ ଏବଂ ତା ଭିତରେ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ପୂଜାକୁ ପାଳନ କରିଥାଉ। ଏଇ ଯେଉଁ 2 ବର୍ଷ ହେଲା କୋଭିଡ଼ ହେଲା, ସେଥିପାଇଁ ବହୁତ ଦୁଃଖିତ। ତେଣୁ କରିକି ପ୍ରଶାସନଙ୍କର ଯେଉଁ ଦାୟିତ୍ୱ ସବୁ ନେଇଥିଲେ 2 ବର୍ଷ ହେଲା, ତେଣୁ କରିକି ଭାରି ଦୁଃଖିତ ହେଲୁ କି ଯେହେତୁ ମୂର୍ତ୍ତି ପର୍ଦ୍ଦାରେ ରହି ପୂଜା ପାଇଲେ, ସେଥିପାଇଁ କୌଣସି ଯାନିଯାତ୍ରା ଭଲ ଭାବରେ ହେଇପାରିଲାନି। କିନ୍ତୁ ଏ 2022 ମସିହାରେ ଯେଉଁ ପୂଜା ପାର୍ବଣଟା କରାଯାଉଛି, ପ୍ରଶାସନ ତାକୁ କୋଭିଡ଼କୁ ବହୁତ ଦୂରରେ ରଖି ଆମକୁ ଦାୟିତ୍ୱ ଦେଇଥିବାରୁ ଏ ବର୍ଷ ବହୁତ ଭଲ ଭାବରେ ପୂଜା ଟିକେ ପାଳନ କରୁଛୁ।
ଧନ୍ୟବାଦ।
ଭଣ୍ଡାରି ସାହି ପୂଜା କମିଟିର ଯୁବକ ସଂଘର ମୁଁ ପ୍ରେସିଡେଣ୍ଟ। ତ 2 ବର୍ଷ ହେଲା ଆମର ପୂଜା ବନ୍ଦ ଥିଲା, ଏଇ ବର୍ଷ ହେଇଛି। ତ ଆମ ସାହି ଲୋକମାନେ ସବୁ ବହୁତ ଏକ୍ସାଇଟେଡ଼ ଅଛନ୍ତି, ପୂଜା କେମିତି କରିବେ, କେମିତି ଭଲରେ ହେବ। ଆଉ ସାହିର ଏକଜୁଟ ଅଛି, ବୁଝିପାରିଲେ। ଆଉ ପ୍ରଶାସନ ତରଫରୁ ଆମକୁ ଯାହା ମିଳିଛି, କମିଶନ ତରଫରୁ, ସେତିକି ବି ଆମେ ଆକ୍ସେପ୍ଟ କରୁଛୁ। ତାଙ୍କ ଦ୍ୱାରା ଆମେ ତାଙ୍କ କଥାରେ ରହିଛୁ, ତାଙ୍କ ଦ୍ୱାରା ସେଇ ହିସାବରେ କାମ କରିବୁ। ଆଉ ଆମର 1000 ବର୍ଷର କଟକ ସହରର ଐତିହାସିକ, ତେଣୁକରି ଏ ବର୍ଷ ଯାହା ହେଉଛି ସବୁ ମିଶିମାଶି ଆମେ କରୁଛୁ। କାହାର କାହା ସାଙ୍ଗରେ ମନାନ୍ତର ନାହିଁ। ଆଉ ସବୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମୁରେଇ ପର୍ଯ୍ୟନ୍ତ ସବୁ ସାଙ୍ଗରେ ଅଛନ୍ତି। ଆଉ ଏ ବର୍ଷ ଦଶହରାଟା ଭଲ ଭାବରେ କରିବୁ ବୋଲି ଆମେ ଚାହୁଁଛୁ।